ଟ୍ରମ୍ପ, କାନ ବନ୍ଦ କରିଦେଲେ ମୋଦି। ସିଙ୍ଗାପୁର ସହ ପାଞ୍ଚ ବଡ଼ ଡିଲ୍ ସାଇନ୍ କଲା ଭାରତ। ଗୋଟିଏ ପରେ ଗୋଟିଏ ଡିଲ୍ କରିବ ଭାରତ, ଚାହିଁ ରହିଯିବ ଆମେରିକା। ମୋଦିଙ୍କ ଷ୍ଟ୍ରାଟେଜି ଦେଖି ନରମ ପଡ଼ିଗଲେଣି ଟ୍ରମ୍ପ। ସଲା ସୁତୁରା କଲେ, ମୋଦିଙ୍କୁ ମହାନ ପ୍ରଧାନମନ୍ତ୍ରୀ କହିଲେ। ମୋଦିଙ୍କ ସହ ଟାରିଫ ବିବାଦ ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଡିଲ୍ କରିଚାଲିଛି ଭାରତ। ଆମେରିକା ହାତ ଛାଡ଼ିବା ପରେ ବି ଭାରତ ନୂଆ ନୂଆ ଷ୍ଟ୍ରୋକ୍ ଖେଳି ଚାଲିଛି। ଗୁରୁବାର ସିଙ୍ଗାପୁର ସହ ପାଞ୍ଚ ବଡ଼ ଡିଲ୍ ସାଇନ୍ କରିଛି ଭାରତ, ଯାହାକୁ ଦେଖିବା ପରେ ନରମ ପଡ଼ିଗଲେଣି ଟ୍ରମ୍ପ। ସଲାସୁତୁରା କରିବା ସହ ମୋଦିଙ୍କୁ ଜଣେ ମହାନ ପ୍ରଧାନମନ୍ତ୍ରୀ କହି ସମ୍ବୋଧନ କରିଛନ୍ତି। ଜାଣନ୍ତୁ ସିଙ୍ଗାପୁର ସହ କେଉଁ କେଉଁ ଡିଲ୍ କରିଛି ଭାରତ। ଆମେରିକା ସହିତ ଶୁଳ୍କ ବିବାଦ ଭିତରେ ଭାରତ ଏବଂ ସିଙ୍ଗାପୁର ସେମାନଙ୍କର ବ୍ୟାପକ ରଣନୀତି ସହଭାଗିତା ପାଇଁ ଏକ ନୂତନ ରୋଡ ମ୍ୟାପ୍ ଘୋଷଣା କରିଛି। ଏହାର ଲକ୍ଷ୍ୟ ହେଉଛି ଆର୍ଥିକ ସହଯୋଗ, ଦକ୍ଷତା ବିକାଶ, ଡିଜିଟାଲାଇଜେସନ, ସଂଯୋଗୀକରଣ, ସ୍ଥିରତା, ସ୍ୱାସ୍ଥ୍ୟ ସେବା, ଲୋକ ଲୋକ ସମ୍ପର୍କ ଏବଂ ପ୍ରତିରକ୍ଷା ଏବଂ ସୁରକ୍ଷା ଭଳି ବିଭିନ୍ନ କ୍ଷେତ୍ରରେ ସହଯୋଗକୁ ଆଗକୁ ବଢ଼ାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦ ହାଉସରେ ଏ ସମ୍ପର୍କରେ ତାଙ୍କ ସିଙ୍ଗାପୁର ପ୍ରତିପକ୍ଷ ଲରେନ୍ସ ୱୋଙ୍ଗଙ୍କ ସହିତ ଆଲୋଚନା କରିଥିଲେ। ରୋଡମ୍ୟାପ୍ ଘୋଷଣା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସିଙ୍ଗାପୁର ସହିତ ଭାରତର ସମ୍ପର୍କ କୂଟନୀତିଠାରୁ ବହୁ ଆଗକୁ ବଢ଼ିଛି। ସବୁଜ ପରିବହନ ଠାରୁ ମହାକାଶ ସହଯୋଗ ପର୍ଯ୍ୟନ୍ତ ଭାରତ ଏବଂ ସିଙ୍ଗାପୁରର ଏହି ନୂତନ ବ୍ଲୁ ପ୍ରିଣ୍ଟ ଆଗାମୀ ବର୍ଷଗୁଡ଼ିକରେ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ରାଜନୀତି ଏବଂ ଅର୍ଥନୀତିକୁ ନୂତନ ଗତି ଦେବ। ଏ ସମୟରେ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଉଭୟ ଦେଶ ଭବିଷ୍ୟତ ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ କହିଛନ୍ତି, ଆମର ସହଯୋଗ କେବଳ ପୁରୁଣା କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ପରିବର୍ତ୍ତିତ ସମୟର ଆବଶ୍ୟକତା ଅନୁଯାୟୀ ନୂତନ ଉତ୍ପାଦନ, ସବୁଜ ପରିବହନ, ଦକ୍ଷତା ବିକାଶ, ବେସାମରିକ ପରମାଣୁ ଶକ୍ତି ଏବଂ ସହରାଞ୍ଚଳ ଜଳ ପରିଚାଳନା ମଧ୍ୟ ଆମର ସହଯୋଗର ମୁଖ୍ୟ କେନ୍ଦ୍ରବିନ୍ଦୁ ହେବ। ସିଙ୍ଗାପୁର 7 ବର୍ଷ ଧରି ଭାରତର ସର୍ବବୃହତ ଏଫଡିଆଇ ନିବେଶକ ହୋଇଛି। ଦୁଇ ଦେଶ ମଧ୍ୟରେ ମୋଟ ନିବେଶ ପ୍ରାୟ 170 ବିଲିୟନ। 2004-2005 ମସିହାରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପରିମାଣ 6.7 ବିଲିୟନ ଡଲାର ଥିଲା, ଯାହା 2024-25 ମସିହାରେ 35 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ସିଙ୍ଗାପୁର ହେଉଛି ଭାରତକୁ ଆସିଆନ ଦେଶଗୁଡ଼ିକ ସହିତ ସଂଯୋଗ କରୁଥିବା ଏକ ସେତୁ। ଭାରତ ଏବଂ ସିଙ୍ଗାପୁର ନିଷ୍ପତ୍ତି ନେଇଛନ୍ତି ଯେ ବ୍ୟାପକ ଆର୍ଥିକ ସହଯୋଗ ଚୁକ୍ତିନାମା ଏବଂ ଏସିଆନ ଭାରତ ସାମଗ୍ରୀ ବାଣିଜ୍ୟ ଚୁକ୍ତିନାମା ଖୁବ୍ ଶୀଘ୍ର ସମୀକ୍ଷା କରାଯିବ। ତେବେ ଭାରତର ଅନ୍ୟ ଦେଶ ସହିତ ବଡ଼ ବଡ଼ ଚୁକ୍ତିନାମା, ଯାହାକୁ ଦେଖି ଟ୍ରମ୍ପ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଭାରତ ସହ ପଙ୍ଗା ନେବା ଭୁଲ ବୋଲି ସେ ମାନି ସାରିଛନ୍ତି ଏବଂ ଯାହାକୁ ନେଇ ଭାରତ ସହିତ ଏବେ ସଲାସୁତୁରା କରିବାକୁ ପଛଉନାହାନ୍ତି, ଯେଉଁଥିପାଇଁ ମୋଦିଙ୍କୁ ସେ ମହାନ ପ୍ରଧାନମନ୍ତ୍ରୀ କହି ସମ୍ବୋଧନ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।